ଆଉ ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ବିଦାୟ ହେଇଛନ୍ତି, ମୋର ଏ ଘରେ ରହିବାର ପ୍ରଶ୍ନ ହିଁ ଉଠୁନି। ଏଇ ମୁହୂର୍ତ୍ତରେ ମୁଁ ସେମାନଙ୍କ ପାଖକୁ ଚାଲିଯିବି। ଏଇ ଚାଲିଲି ମୁଁ।
ରୁହ କାହ୍ନା! ମୋ ପ୍ରେମ, ମୋ ଭଲ ପାଇବା ଠାରୁ ସେ ମଫସଲି ଗାଁର ବଳିମୁଣ୍ଡିଆ ମଣିଷ ଦିଟାଙ୍କ ସ୍ନେହ ଆଦର ତମ ପାଇଁ ଏତେ ବଡ଼?
ହତାଶିଆ ପ୍ରେମିକ।
ବାह ପାୟଲ ବାହ! ଆଉ ତମେ କାହା ସହିତ କାହାକୁ ତୁଳନା କରୁଛ? ଗୋଟାଏ କଥା ମନେ ରଖ।
ହତାଶିଆ ପ୍ରେମିକ।
ବାପାଙ୍କର ସ୍ନେହ ଆଦର ଯଦି ପୁନେଇ ଚନ୍ଦ୍ରର ସଫେଦ ଆଲୁଅ ହୁଏ, ପ୍ରେମିକାର ପ୍ରେମ ହଉଛି ଡାହାଣୀ ଆଲୁଅର ମାୟା। ବାପା ମାଙ୍କର ସ୍ନେହ ଆଦର ଯଦି ଛଳ ଛଳ ଗଙ୍ଗା ନଦୀର ପବିତ୍ର ଧାରା ହୁଏ, ପ୍ରେମିକାର ପ୍ରେମ ହଉଛି କୁହୁଡ଼ି ନଈର ଭ୍ରମ। ମନେ ରଖ।
ଯଥେଷ୍ଟ କହିଲଣି। ହେଲେ ମତେ ଯୋଉ ସବୁ କଥା ଦେଇଥିଲ, ଭବିଷ୍ୟତ ଗଢ଼ିବାର ଯୋଉ ସବୁ ସ୍ୱପ୍ନ ଦେଖାଇଥିଲ, ସେସବୁ କଣ ଛଳନା ଥିଲା, ପ୍ରତାରଣା ଥିଲା?
କଥା ଦେଇଥିଲି? ନିଅ ସେଇଆ।
ଉତ୍ତରଟା ଦେଇଦେ କାହ୍ନା, ଆରେ ଉତ୍ତରଟା ଦେଇଦେ। କାରଣ ଜଣ୍ଡିସ୍ ରୋଗୀ ଯେମିତି ଭାବେ ଏ ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାମୟୀ ଭାବେ ଏ ଦୁନିଆରେ ସମସ୍ତେ ତା ସହିତ ଛଳନା କରୁଛନ୍ତି। ନାଇଁ, ତମ ମୁହଁରେ ପ୍ରୀତମ ଡାକ ଶୁଣିଲେ ମୋ ମୁଣ୍ଡ ଗରମ ହେଇଯାଉଛି। କିଛି ଭୁଲ ଭାଲ ହେଇଯିବ।